ଗୁରୁବାର ସକାଳ 7 ଘଟିକାରେ ପୋଲିସ ଲାଇନ୍ ଛକରୁ ଆଇଟିଆଇ ଛକ ରାଜରାସ୍ତାରେ ଉତ୍କଳୀୟ ଝୋଟି ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରକାଶ, ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍କଳୀୟ ଝୋଟି ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି, ଆଧୁନିକ ଯୁଗରେ ଏହା ହଜି ହଜି ଯାଉଥିବା ବେଳେ ଏହାକୁ ଉଜ୍ଜୀବିତ କରିବା ପାଇଁ ପ୍ରତିଷ୍ଠାନ ତରଫରୁ ଆୟୋଜନ କରାଯାଇଛି। ଆମ ଓଡ଼ିଶାର କଳା ସଂସ୍କୃତିକୁ ମାନ୍ୟତା ଦେଇ ଏହି ଝୋଟି ପ୍ରତିଯୋଗିତା ମହୋତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ ମା ଭଉଣୀମାନେ ଆସି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 100ରୁ ଅଧିକ ଝୋଟି ରାଜରାସ୍ତାରେ ପ୍ରତିଯୋଗୀମାନଙ୍କ ଦ୍ୱାରା ଅଙ୍କାଯାଇ ମାଣ ବସାଇ ମା ଲକ୍ଷ୍ମୀଙ୍କୁ ପୂଜା କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ମୋ ନାଁ ଶିଖାରାଣୀ ଦାସ, ମୁଁ ଜଳେଶ୍ୱରରୁ ଆସିଛି। ଆଉ ଏଇ ଝୋଟି କମ୍ପିଟିସନରେ ମୁଁ ଭାଗ ନେଇଛି। ବହୁତ ଖୁସି ଲାଗୁଛି ଏଇ କମ୍ପିଟିସନରେ ଭାଗ ନେଇକି। ତ ଏଇ ଝୋଟି ଆମେ ପ୍ରତ୍ୟେକ ମାଣବସା ଗୁରୁବାରରେ ଘରେ ପକାଉ, କିନ୍ତୁ ଆଜି ଏଇ ରାସ୍ତା ଉପରେ କରିବାକୁ କଲାବେଳକୁ ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଏଇ କମିଟିମାନଙ୍କୁ ବହୁତ ଧନ୍ୟବାଦ। ଏଇଟା ତ ନସିରେ ହେଉଥାଏ, କିନ୍ତୁ ଏଇଥର ଏଇ ଆମର ଏଇ ଆଇଟିଆଇ ପଡ଼ିଆ ପାଖରେ ଯେଉଁ ଏଇ ଓଟି ରୋଡ଼ରେ ଅନୁଷ୍ଠିତ ହେଇଛି। ତେଣୁ ଏଇ କମ୍ପିଟିସନରେ ଭାଗ ନେଇ ବହୁତ ପ୍ରତିଯୋଗୀମାନେ କମ୍ପିଟିସନରେ ଭାଗ ନେଇଛନ୍ତି, ଯାହାକି ଆମେ ସମସ୍ତେ ଖୁସି ହେଇଯାଇଛୁ। ଆଉ ଏଇ ସେଇଟା ତ କହିପାରିବିନି, କରିଛି, ଦେଖାଯାଉ କ'ଣ ହେଉଛି। ଏ ଝୋଟିଟାକୁ ମାନେ ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଏମିତି ଅନୁଷ୍ଠିତ କରିଛନ୍ତି ଯେଉଁ କମିଟି ମେମ୍ବର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ନୂତନ ପିଢ଼ିମାନଙ୍କ ପାଇଁ ଯେଉଁ ଏବେ ଯେଉଁ ଷ୍ଟିକର ବାହାରିଲାଣି, ଷ୍ଟିକର ଲଗାଉଛନ୍ତି, ଏଇଟା କିନ୍ତୁ ଠିକ୍ ନୁହଁ। ଏଇ ଚାଉଳ ବଟା ଝୋଟି ଏଇଟା ହିଁ ମାନେ ଲକ୍ଷ୍ମୀ ମାଙ୍କର ଯେଉଁ ପରମ୍ପରା ରୀତିନୀତି, ଏଇଟା ହିଁ କରିବା ସମସ୍ତଙ୍କର ନିହାତି ଆବଶ୍ୟକ।
ନମସ୍କାର, ମୋ ନାଁ ପ୍ରିୟାରାଣୀ ମଲ୍ଲିକ, ମୁଁ ଏଫ୍ ଏମ୍ ନଗର ବାସିନ୍ଦା। ବାଲେଶ୍ୱରର ଆଜି ଯେଉଁ ଏଇ ଉତ୍ସବ ହେଉଛି, ଆଜି ଏଇ ଉତ୍ସବରେ ମୁଁ ଭାଗିଦାର। ପ୍ରଥମତଃ ଆଜି ଗୁରୁବାର, ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଇକି ଆମର ଗୁରୁବାର ଝୋଟିକୁ ଆଧାର କରିକି ଏଇ ପ୍ରୋଗ୍ରାମଟା ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ପ୍ରଥମେ ତ ନିହାତି ପଦ୍ମଫୁଲଟାକୁ ଆଗେ ମାନ୍ୟତା ଦେବି। ଆଉ ଆମର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛନ୍ତି ନାରାୟଣ ବା ଜଗନ୍ନାଥ। ତାଙ୍କ ପାଇଁ ମୁଁ ଗୋଟେ ଆମର ଶଙ୍ଖଟିଏ ବନେଇଛି ଯେ ତାଙ୍କର ଉଦ୍ଦେଶ୍ୟରେ। ତ ଆମେ ଯେହେତୁ ହିନ୍ଦୁ ଘରର ନାରୀ, ତେଣୁ ଝୋଟି ମୁରୁଜ ଆମର ମୁଖ୍ୟ, କାରଣ ଯେଉଁ ପୂଜା ପର୍ବରେ ଆମର ନିହାତି ଆଗେ ଝୋଟି ମୁରୁଜ ଟିକେ ପଡ଼େ। ସାଧାରଣ ଗୁରୁବାର ହେଉ, ଯେକୌଣସି ଓଷାବାର ହେଉ, ଦୁଆର ମୁହଁରେ ଝୋଟି ଟିକେ ପଡ଼େ। ହଁ, ନିହାତି ନିହାତି। ଏବେ ନୂଆ ନୂଆ ପିଢ଼ିମାନେ ୟାକୁ ମେହେନ୍ଦୀର ଡିଜାଇନ୍ ପକେଇକି କରୁଛନ୍ତି, କିନ୍ତୁ ପୁରାଣା ଆମ ମା ମାନେ ଧାନ ସୀସାର ଝୋଟି ଦେଇକି କହନ୍ତି ଯେ ଏଇଟା ଆଜି ଲକ୍ଷ୍ମୀ ମା ଆମ ଘରକୁ ଆସୁଛନ୍ତି, ସେଥି ଆମେ ଧାନ ସୀସା ପକେଇବା। ତା ଧୀରେ ଧୀରେ ମଡ଼ର୍ଣ୍ଣ ହେଇକି ତା ଏବେ ମେହେନ୍ଦୀର ରୂପ ନେଇଗଲାଣି। ତଥାପି ପିଲାମାନଙ୍କ ଭିତରେ ଏ ସଂସ୍କୃତି ଅଛି, ଓଡ଼ିଆ ସଂସ୍କୃତିକୁ ସେମାନେ ବଜାଇ ରଖିଛନ୍ତି। ତେଣୁ ମୁଁ କହିବି ନୂଆ ପିଢ଼ିର ସବୁ ପିଲାମାନେ କରିବା ଦରକାର। ଏଇ ତ ସ୍କୁଲ ଆଉ ସବୁ ଅନୁଷ୍ଠାନ ମାଧ୍ୟମରେ ଯେଉଁ ଝୋଟି କମ୍ପିଟିସନ୍ ହେଉଛି, ଏହା ଏକ ଉତ୍ତମ ମାଧ୍ୟମ, ଯାହାଦ୍ୱାରା ସେଇ ପରମ୍ପରା ଆମର ବୁଡ଼ିବନି, ସେ ଆଗକୁ ଚାଲିବ।
ମୋ ନାଁ ପ୍ରତିମା ପରମାଣିକ, ସହଦେବ ଖୁଣ୍ଟାରୁ ଆସିଅଛି। ଝୋଟି, ପାରମ୍ପରିକ ଝୋଟି ବାବଦରେ ଆମର ଗୋଟେ ପ୍ରତିଯୋଗିତା ହେଉଛି, ତ ସେଥିରେ ଆମେ ଆସିଛୁ, ପାର୍ଟିସିପେଟ୍ କରିଛୁ। ଆଉ ଲୁପ୍ତ ତ ହେଉନାହିଁ ଯାହା ଆମେ ଭାବୁଛେ, କାହିଁକିନା ଯେହେତୁ ମାଣବସା ଗୁରୁବାର ଆମ ଓଡ଼ିଆର ମାନଙ୍କର ଗୋଟେ ପର୍ବ, ସେଇଟା ମାନେ କହିଲେ ନ ସରେ ଯେ ଓଡ଼ିଆମାନେ, ସ୍ତ୍ରୀ ଲୋକମାନେ, ମହିଳାମାନେ ଏଇଟାକୁ ଅନେଇକି ବସିଥାନ୍ତି, କେତେବେଳେ ଗୁରୁବାର ଆସିବ, ମାଣବସା ଗୁରୁବାର, ଆମେ ସକାଳୁ ସକାଳୁ ଉଠିକି ଝୋଟି କରିବା, ପୂଜା କରିବା, ମାଆଙ୍କୁ ଅର୍ଚ୍ଚନା କରିବା। ଲକ୍ଷ୍ମୀର ଦେବୀ ସେ, ଘରେ ସମସ୍ତଙ୍କ ସୁଖ ଶାନ୍ତି ମାନେ ସବୁକିଛି ସମୃଦ୍ଧି ହେବ, ସେଥିପାଇଁ ଆମେ ଆରାଧନା କରିଥାଉ।
ଏଇ ଝୋଟି ମହୋତ୍ସବ ଆମର 2014 ମସିହା ଧରି ଚାଲୁଛେ। ଏଇ ଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବାଲେଶ୍ୱର, ଆମର ଓଡ଼ିଶାର କଳା ସଂସ୍କୃତିକୁ ଆଉ ସୁଦୃଢ଼ କରେ। ନିହାତି ବହୁତ ଶାନ୍ତି ଶୃଙ୍ଖଳାରେ ହେଲା।
ଆମର ସବୁ ଆରେଞ୍ଜମେଣ୍ଟ କରାହେଇଛି, ଟ୍ରାଫିକ୍ ଡାଇଭରଜନ୍ ହଉ, ବହୁତ ଲୋକଙ୍କର ଇନଭଲଭମେଣ୍ଟ ବି ଥିଲା, ପାର୍ଟିସିପେସନ୍। 100ଟା ଉପରେ ଝୋଟି ବନା ହେଇଛି। ତ ମୁଁ ଆଶା କରିବି ଏଇଭଳି ପ୍ରୋଗ୍ରାମ ଆଉ ଦିନରେ ଆହୁରି ହଉ, ଆମର ବାଲେଶ୍ୱର, ଆମର ଓଡ଼ିଶାର କଳା ସଂସ୍କୃତି ଆହୁରି ଆଗକୁ ଯାଉ।
ଦେଖନ୍ତୁ, ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁବେଳେ ଝୋଟିକୁ ମାନ୍ୟତା ଦେଇଥାଏ। ତାକୁ ଆଖି ଆଗରେ ରଖି ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଝୋଟି କମ୍ପିଟିସନ୍ ହେଇଛି। ସବୁଠୁ ବଡ଼ କଥା ହେଲା ଯେ ଏବର୍ଷ ଟିକେ ଭିନ୍ନ ରୂପରେ ହେଇଛି। ରାସ୍ତାରେ ଝୋଟି ସବୁ ମା ମାନେ, ଭଉଣୀମାନେ ଆସିକି ସେମାନେ ଚିତା କାଟିଛନ୍ତି, ଝୋଟି କାଟିଛନ୍ତି ଏବଂ ଏଠି ମାଣ ବସେଇ ଲକ୍ଷ୍ମୀ ପୂଜା କରିଛନ୍ତି। ଇଏ ହେଉଛି ଆମର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ମାନ୍ୟତା। ଆଜି ଆଧୁନିକ ଯୁଗରେ ଇଏ ହଜି ହଜି ଯାଉଥିବା ବେଳେ କେଉଁଠି ନା କେଉଁଠି ୟାକୁ ଉଜ୍ଜୀବିତ କରିବା ପାଇଁ ଝୋଟି ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି। ଅନ୍ତରର ନିଭୃତ କୋଣରୁ ସେମାନଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଶେଷରେ ଏତିକି କହିବି, ଆସନ୍ତୁ ଆମେ ଏକାଠି ହେବା ଏବଂ ଆମ ଐତିହ୍ୟ, ସଂସ୍କୃତି ଏବଂ ମାନ୍ୟତାକୁ ସବୁବେଳେ ମନେ ପକାଇ ତାକୁ ମାନ୍ୟତା ଦେବା। ଧନ୍ୟବାଦ।
ଓଡ଼ିଆ ଜାତି ଆଉ ସଂସ୍କୃତିର ଅନନ୍ୟ ପରିଚୟ ହେଉଛି ଆମର ପରମ୍ପରା ଆଉ ଆମର ସଂସ୍କୃତିକୁ ବଜାୟ ରଖିବା। ବାଲେଶ୍ୱର ଫକୀରମୋହନର ମାଟି, ଓଡ଼ିଶାର ସଂସ୍କୃତିରେ ବାଲେଶ୍ୱର ଯୋଗଦାନ ଅନନ୍ୟ। ଆପଣ ଦେଖୁଛନ୍ତି, ଗୁରୁବାର ଦିନ ଝୋଟି ଆମେ ଘରେ ପକାଉ, ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରୁ। ଆଜି ବାଲେଶ୍ୱର ରାଜରାସ୍ତାରେ ଯେଉଁ ପ୍ରକାର ଝୋଟି ପଡ଼ିଛି, ଏ ବାଲେଶ୍ୱରକୁ ଲକ୍ଷ୍ମୀ ଆସିବାର ଗୋଟେ ବାଟ ଏମାନେ ପ୍ରଶସ୍ତ କରିଛନ୍ତି। ତେଣୁ ମାନେ ବାସ୍ତବିକ କଥା ହେଉଛି, ଓଡ଼ିଶା ଆଉ ଓଡ଼ିଆ ଲୋକଙ୍କର ରୁଚି ମାନେ ଲକ୍ଜରିୟସ୍ ଲାଇଫଷ୍ଟାଇଲରେ ନୁହଁ ବା ରିଚ୍ କୌଣସି ଖାଦ୍ୟ ପଦାର୍ଥରେ ନୁହଁ, ଆମର ଖୁସି ଆମ ସଂସ୍କୃତି ଆଉ ପରମ୍ପରାରେ। ସେଇଟା ଆଜି ବର୍ଣ୍ଣନା କରିଛନ୍ତି, ପ୍ରତିପାଦନ କରିଛନ୍ତି। ମୁଁ ଉତ୍କଳୀୟ ଝୋଟି ପ୍ରତିଯୋଗିତା ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଉଛି। ଓଡ଼ିଶା ସରକାରଙ୍କର କଳା ସଂସ୍କୃତି ବିଭାଗ ତାଙ୍କୁ ପ୍ରୋତ୍ସାହିତ ମଧ୍ୟ କରୁଛି। ବିଶେଷ ଭାବରେ ଏ ପ୍ରକାର କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତୁ, ଆମ ସଂସ୍କୃତିକୁ ବଜାୟ ରଖନ୍ତୁ, ଏତିକି କେବଳ ତାଙ୍କ ପାଖରେ ନିବେଦନ କରିବି। ଝୋଟିକୁ ଜିଆଇ ଟ୍ୟାଗ୍ ପାଇଁ ବି ଓଡ଼ିଶା ସରକାର ତାର ବ୍ୟବସ୍ଥା କରୁଛନ୍ତି। ଝୋଟି କେବଳ ଗୋଟେ କଳାରେ ସୀମିତ ନାହିଁ, ଇଏ ଆମର ଆଧ୍ୟାତ୍ମିକ ଚେତନା ସହିତ ବି ଏହାର ଜଡ଼ିତ ଅଛି। ତେଣୁ ଝୋଟିକୁ ଆଗକୁ ନେବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ଏବଂ ତା ପାଇଁ କାର୍ଯ୍ୟରତ ବି।
ମୋ ନାଁ ଅର୍ଚ୍ଚନା ନନ୍ଦୀ, ମୁଁ ଉତ୍କଳୀୟ ଝୋଟି ପ୍ରତିଷ୍ଠାନର ସାଧାରଣ ସମ୍ପାଦିକା। ଆଜି ଏ ଯେଉଁ ଆପଣ ଝୋଟି ମହୋତ୍ସବ ଦେଖିଲେ, ଏ ଉତ୍କଳୀୟ ଝୋଟି ପ୍ରତିଷ୍ଠାନର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଦୀର୍ଘ 2008ରୁ ଆମେ ଗଳି କନ୍ଦିରେ, ରାସ୍ତାରେ, ୱାର୍ଡ଼ରେ ଆମେ କରୁଥିଲୁ। ତାପରେ 2014ରେ ଆକୁ ନସି ବିଜନେସ୍ ପାର୍କରେ କଲୁ ଏବଂ ସେଠି ବହୁ ସଂଖ୍ୟକ ମହିଳାମାନେ ମଧ୍ୟ ଆସୁଥିଲେ। ଏବଂ ସେ ଗୋଟିଏ ଅସୁବିଧା ହେଉଥିଲା, ସହରରୁ କେହି ସେଠି ଯାଇପାରୁନଥିଲେ, ଗାଁ ଗହଳିରେ ସ୍ତ୍ରୀ ଲୋକମାନେ କରୁଥିଲେ। କିନ୍ତୁ ଆମେ ଏଥର ପ୍ରମିସ୍ କଲୁ ନା, ଆମର ସହରର ମହିଳାମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବା ଦରକାର। ତେଣୁକରି ଏଥିରେ ପାଖ ରାଜ୍ୟରୁ, ସରି, ଜିଲ୍ଲାରୁ ମଧ୍ୟ, ମୟୂରଭଞ୍ଜରୁ ଆସିଛନ୍ତି ଏବଂ ଭଦ୍ରକରୁ ମଧ୍ୟ ଆସିଛନ୍ତି, ଯାଜପୁରରୁ ବି ଜଣେ ଶିଳ୍ପୀ ଆସିଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା ଯେ ଏଟାକୁ ମହୋତ୍ସବ ହିସାବରେ ଆମେ ଯେଉଁ ପାଳନ କରିବା ପାଇଁ ସିଦ୍ଧାନ୍ତ କରିଥିଲୁ, ମହୋତ୍ସବ ହିସାବରେ ପାଳନ କରିଛୁ। ଏବଂ ଏଥିରେ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ତାର ସହାୟତାର ହାତ ବଢ଼େଇଛି। ଜିଲ୍ଲା ପ୍ରଶାସନ ଏବଂ ଏସ୍ପି ମହୋଦୟ ମଧ୍ୟ ଏଥିରେ ଆମକୁ ବହୁତ ସହଯୋଗ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ବହୁତ ସହଯୋଗ କରିଛନ୍ତି। କାଲି ରାତିରୁ ଆଜି ଯେଉଁ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ରାଜରାସ୍ତାକୁ ବନ୍ଦ କରି ୟାକୁ ଗୋଟିଏ ମହୋତ୍ସବରେ ପାଳନ କରାଯାଇଛି ଏବଂ ୟାକୁ ଆଗାମୀ ଦିନରେ ପୁଣି ଆହୁରି ଅଧିକ କରିବା ପାଇଁ ଓଡ଼ିଶା ଭାଷା ସଂସ୍କୃତି ସାହିତ୍ୟ ତରଫରୁ ଯେଉଁ ପ୍ରତିଶ୍ରୁତି ମିଳିଛି, ଆଗାମୀ ବର୍ଷରେ ଆକୁ କେମିତି ଓଡ଼ିଶା କଳା ହିସାବରେ, ସଂସ୍କୃତି ହିସାବରେ କେମିତି ମାନ୍ୟତା ମିଳିବ, ସେଥିପାଇଁ ଆମର ସରକାର ମଧ୍ୟ ରାଜି ହେଇଛନ୍ତି। ସେଇଥିପାଇଁ ଆମେ ତାଙ୍କ ପାଖରେ ମଧ୍ୟ ଆଭାରୀ ଏବଂ ଆପଣମାନଙ୍କୁ ସବୁଠୁ ବେଶୀ ଧନ୍ୟବାଦ ଦେବି, ଆପଣମାନଙ୍କ ଥ୍ରୋରେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଆପଣମାନେ କରିଛନ୍ତି, ଆମର ଆଜି ଇଏଟା ପ୍ରୟାସଟା ସଫଳ ହେଇଛି, ସେଥିପାଇଁ ଆପଣମାନଙ୍କ ପାଖରେ ମଧ୍ୟ ଆଭାରୀ ରହୁଛୁ। ନମସ୍କାର।
ମୋ ନାଁ ଝର୍ଣା ଦତ୍ତ। ବାଲେଶ୍ୱର ବଣିଆ ମନ୍ଦିରରୁ ଆସିଛି ଆମେ। ପ୍ରତିଯୋଗିତା ହେବାଟା ଭଲ, କାହିଁକି ନା ଆଜିକାଲି ମହିଳାମାନେ ଘରେ ସୀମିତ ନ ରହିକି ବାହାରକୁ ତାଙ୍କର ପ୍ରତିଭା ଦେଖେଇବେ। ଏଇଟା ଗୋଟେ ମହିଳାର ସୁଯୋଗ, କାହିଁକିନା ଆମେ ଘର କୋଣରେ ଦେଉଛେ, ଗୁରୁବାର ଓଷାରେ ଦେଉଛେ କି ଭଲ ମନ୍ଦ ପୂଜା ପର୍ବାଣିରେ ଆମେ ଦେଉଛେ, କିନ୍ତୁ ସେଇଟା ଘରେ ଭିତରେ ଲୋକାୟିତ ହେଇକି ରହିଯାଉଛି। ତ ଏମିତି ଗୋଟେ କମ୍ପିଟିସନ୍ କଲେ ବାଲେଶ୍ୱର ସାରା ଯେତେ ସବୁ ମହିଳା ଅଛନ୍ତି, ସେମାନେ ଆସିବେ, ତାଙ୍କର ପ୍ରତିଭା ସେମାନେ ଏଇଠି ପ୍ରଦର୍ଶନ କରିବେ। ସେଇଟା ହେଲା କ'ଣ ନା ଆମକୁ ଲୋକ ଚିହ୍ନିବେ ଯେ ଝୁଣ୍ଟିଟା କେଉଁଟା ଭଲ ହେଇଛି, କେଉଁଟା ମନ୍ଦ ହେଇଛି। ସେମାନେ ସବୁ ଭଲ ସବୁ ପ୍ରାଇଜ୍ ବି ସବୁ ରଖିଛନ୍ତି। ତ ସେଇଟା କ'ଣ ଗୋଟେ ଆଗ୍ରହ ଘରେ ନ ରହିକି ଆମେ ବାହାରକୁ ଆସିକି ଆମ ପ୍ରତିଭାକୁ ଆମେ ଦେଖେଇବା ଯେ ଆମ ଭିତରେ କ'ଣ ପ୍ରତିଭା ରହିଛି। ନୂତନ ପିଢ଼ି ମାନେ ସବୁ ତ ଲୋପ ପାଇଯାଉଛି ଆଜିକାଲି। ସବୁ ଏବେ ଟିଣରେ ବାହାରିଲାଣି, ସେମାନେ ସବୁ ସେଇ ଟିଣ ଇଏରେ ଝୋଟି ପକେଇ ଚାଲୁଛନ୍ତି, ଆଉ ହାତରେ ଆଉ ଆଙ୍କୁ ନାହାନ୍ତି। ତାପରେ ଏବେ ସବୁ ସେଗୁଡ଼ା ସବୁ ଲୋପ ପାଇଲାଣି। ତ ସେଗୁଡ଼ା ଲୋପ ନ ପାଇ ଆମେ ଯଦି ତାଙ୍କୁ ଏମିତିକା କମ୍ପିଟିସନ୍ ଦ୍ୱାରା ଆମେ ଯଦି ସେଇ ପାରମ୍ପରିକ ଝୋଟି ଗୁଡ଼ାକୁ ଆମେ ଦେବୁ, ତ ସେମାନେ ପିଲାମାନେ ବି ଶିଖିବେ ଯେ ନା, ଆମର ପାରମ୍ପରିକ ଝୋଟି ଏଗୁଡ଼ା, ଆମେ ସେଇଗୁଡ଼ା ହିଁ ଦେବୁ। ଆମେ କୌଣସି ଅଲଗା କଲଚର୍ କି ଆମର ମେହେନ୍ଦି ଆର୍ଟରେ ସେଗୁଡ଼ା ସବୁ ନ ଦେଇକି ଆମେ ଯେମିତିକା ପୁରୁଣା ଆମର ସବୁ ପାରମ୍ପରିକ ଝୋଟି ଅଛି, ସେଇଗୁଡ଼ା ଆମେ ଦେବୁ। ରାସ୍ତା ସାରାରେ ପଡ଼ିଛି ଝୋଟି, 100ରୁ ଉର୍ଦ୍ଧ୍ୱ ପକେଇଛନ୍ତି। ତ ସେମାନେ ଦେଖିଲେ ତାଙ୍କ ମନରେ କ'ଣ ଗୋଟେ ଆଗ୍ରହ ହେବ ଯେ ନା, ଆମେ ବି ଆଗକୁ ଦେବା ଚେଷ୍ଟା କରିବା।